ଗଜପତି ଜିଲ୍ଲା ପ୍ରସାସନ ତରଫରୁ ପାଳିତ ହୋଇଥିଲା ୩୧ତମ ଜାତୀୟ ସଡକ ସୁରକ୍ଷା ସପ୍ତାହ। ଜିଲ୍ଲାପାଳ ଅନୁପମ ସାହା ପତାକା ଦେଖାଇ ସଡକ ସୁରକ୍ଷା ରଥର ଶୁଭ ଉଦ୍ଘାଟନ କରିଥିବା ବେଳେ ଏହି ରଥ ସଡକ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ଜିଲ୍ଲାପାଳଙ୍କ ବାସଭବନରୁ ବାହାରି ନଗର ପରିକ୍ରମା କରିଥିଲା। ପରିବହନ ବିଭାଗୀୟ କର୍ମଚାରୀ, ପୋଲିସ କର୍ମଚାରୀ, ବିଭିନ୍ନ ଅନୁଷ୍ଠାନ ତଥା ବିଦ୍ୟାଳୟର ଛାତ୍ରଛାତ୍ରୀ, ଓଡିଶା ମଟର କର୍ମଚାରୀ ସଂଘ ପ୍ରମୁଖ ଯୋଗ ଦେଇଥିଲେ ଏହି ସଚେତନତା ଶୋଭାଯାତ୍ରାରେ। ଏହି ବିଭିନ୍ନ ଅନୁଷ୍ଠାନ ଗୁଡିକ ସଚେତନତା ଶ୍ଳୋଗାନ୍ ଓ ବ୍ୟାନର ଧରି ଏହି ସଚେତନତା ରଥ ସହ ବାହାରି ସହର ପରିକ୍ରମା କରି ସଚେତନତା ସୃଷ୍ଟି କରିଥିଲେ। ଆସନ୍ତା ୧୭ ତାରିଖ ଯାଏ ଅନ୍ୟାନ୍ୟ ବ୍ଲକ ଓ ଗାଁକୁ ପହଞ୍ଚି ସଚେତନତା କାର୍ଯ୍ୟକ୍ରମ କରାଯିବାର ଲକ୍ଷ୍ୟ ରଖିଛନ୍ତି ଜିଲ୍ଲା ପ୍ରଶାସନ। ଦିନକୁ ଦିନ ବୃଦ୍ଧି ପାଉଥିବା ଦୁର୍ଘଟଣା ଜନିତ ମୃତ୍ୟୁକୁ ରୋକିବା ଲାଗି ପ୍ରଶାସନର ଏ ଏକ ଅଭିନବ ପ୍ରୟାସ। ଏହି କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ରଜନୀକାନ୍ତ ସ୍ବାଇଁ, ଏମ୍ଭିଆଇ ବସନ୍ତ କୁମାର ମହାପାତ୍ର, ପାରଳାଖେମୁଣ୍ଡି ଥାନାଧିକାରୀ ବିବେକାନନ୍ଦ ସ୍ବାଇଁଙ୍କ ସହ ଅନ୍ୟାନ୍ୟ ପଦାଧିକାରୀ ଉପସ୍ଥିତ ଥିଲେ। AK14 TV reporting, ପାରଳାଖେମୁଣ୍ଡି।